ତ ପିଲାମାନେ, ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟର ତୃତୀୟ ଶ୍ରେଣୀର ପ୍ରଥମ ବିଷୟ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ମୋ ପ୍ରିୟ ଜନମ ଭୂଇଁ। ପ୍ରିୟ ମାନେ କ'ଣ ନା ଆମେ ଯାହାକୁ ଭଲ ପାଇଥାଉ ବା ଭଲ ପାଉ, ତାକୁ ଆମେ ପ୍ରିୟ ବୋଲି କହିବା। ଜନମ ଭୂଇଁ, ଜନ୍ମଭୂମି ମାନେ କ'ଣ ନା ଆମେ ଯେଉଁ ସ୍ଥାନରେ ଜନ୍ମ ହେଇଛୁ ବା ଯେଉଁ ଗ୍ରାମରେ ଜନ୍ମ ହେଉଛୁ, ତାକୁ ଆମେ ଜନ୍ମଭୂମି କହିବା। ଏଠି କବି କ'ଣ କହିଛନ୍ତି? ସେଇ ମୋ ପ୍ରିୟ ଜନ୍ମଭୂଇଁ। ସେଇ ମୋ ପ୍ରିୟ ଜନ୍ମଭୂଇଁ ମାନେ ଯେଉଁ ସ୍ଥାନରେ ଜନ୍ମ ହେଇଛ, ସେଇଟା ଆମର ଜନ୍ମଭୂମି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି ନା କ'ଣ ପିଲାମାନେ? ତ ଚାଲ ପିଲାମାନେ, ପ୍ରଥମେ ଏ ବିଷୟଟା ପଢ଼ିଦେବା, ତାପରେ ଆମେ ଏ ବିଷୟରେ ସାର ଅଂଶ ଜାଣିବା। ସେହି ମୋ ପ୍ରିୟ ଜନ୍ମଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେଇ ଦେଶର ପଲ୍ଲୀପୁରେ ଆପଣା ପରି ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହ ଏ ତାର ବଢ଼ୁଛି ମୁଇଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମ ଭୂଇଁ। ତ ଚାଲ ପିଲାମାନେ, ଆମେ ଏଥରେ ସାର ଅଂଶ ଜାଣିବା।
ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁଇଁ, ମାନେ କବି କହିଛନ୍ତି ଭାରତ ଦେଶରେ ଜନ୍ମ ହୋଇଛେ, ଭାରତ ଆମ ଦେଶରେ ଜନ୍ମ ହୋଇଛେ, ଆମ ଗାଁ ମାଟିରେ ବଢ଼ୁଛେ। ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଜନନୀ ପରି ଆମେ ଯେଉଁ ସ୍ଥାନରେ ଜନ୍ମ ହୋଇଛେ, ସେ ଆମକୁ କିପରି ପାଳୁଛି ନା ଜନନୀ ପରି। ଜନନୀ କହିଲେ କ'ଣ ବୁଝ ନା ମା ପରି। ମା ଯେମିତି ଆମକୁ କୂଳରେ ନାଚୁଛେ, ଗାଉଛେ, ଡେଉଁଛେ, ସେମିତି ଜନନୀ ଉପରେ ଆମେ ମାଟି ଜନମ ଭୂଇଁ ଉପରେ ସେମିତି କରୁଛେ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋଏ। କବି କହିଛନ୍ତି ଗହନ ବନ ମାନେ ଛୋଟ ଛୋଟ ଗଛ, ମାନେ ଅତି ପାଖାପାଖି ଗଛକୁ ତାକୁ ଗହନ ବନ କୁହାଯାଏ। ଶ୍ୟାମଳ ତରୁ, ଶ୍ୟାମଳ ତରୁ କହିଲେ କ'ଣ ବୁଝ ନା ଶାଗୁଆ ଲଟାକୁ ଶ୍ୟାମଳ ତରୁ ବୋଲି କୁହାଯାଏ। ଆମ ଜନ୍ମ ମାଟିରେ ଗହଳ ହୋଇ ଲତା ହୋଇଛି ଦେହତା ଶୋଏ କହିଲେ ଜନ୍ମ ଭୂଇଁରେ କେତେ ସୁନ୍ଦର ଲାଗେ, କେଡ଼େ ସୁନ୍ଦର ଲାଗେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତ ଚଢ଼େଇମାନେ ଏ ଡାଳରୁ ସେ ଡାଳ ଯାଇ ମଧୁର ଗୀତ ଗାଇ ଜୀବନଯାପନ କରେ, ଯାହାଫଳରେ ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ। କବି କହିଛନ୍ତି ସୁନ୍ଦର ଆକାଶରେ ତାରାମାନେ ମିଳିମିଶି ବିଚ୍ଛନ୍ନ ଭାବେ ସୁନ୍ଦର ରାତିରେ ଭିତରେ ଜହ୍ନ। ତ ଏଠି ଶଶୀ ମାନେ ଜହ୍ନକୁ ବୁଝେଇଛି। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଗୋଟେ ଗୋଟେ କରି ଫୁଲ ଫୁଟିକି କେଡ଼େ ସୁନ୍ଦର ହୋଇ ତା କୋଳରେ ହସି ଉଠେ। ମାନେ କେଉଁ କୋଳରେ ନା ଜନ୍ମଭୂଇଁରେ। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ମାନେ କବି ଏଠି କହିଛନ୍ତି ନା ନୀଳ ସମୁଦ୍ରରେ ଢେଉ ଗୁଡ଼ିକୁ ଆମେ ଜନ୍ମଭୂଇଁରେ ନାଚି ନାଚି ଚରଣକୁ ଧୋଇ ଦେଇଥାଏ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ, ମାନେ ଆମ ଜନ୍ମଭୂଇଁ ଉପରେ ଖେଳି ଖେଳି ଝରଣାର ପାଣି ଗୁଡ଼ିକୁ ଦେହକୁ ଛୁଇଁ ଦେଇ ଯାଉଛି। ସେଇ ଦେଶର ପଲ୍ଲୀପୁରେ ଆପଣା ପରି ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେଇ ଦେଶରେ ପଲ୍ଲୀପୁରେ ଆପଣା ପରି ବିଚାର ନାହିଁ। ନା କବି କହିଛନ୍ତି, ଆମ ଯେଉଁ ଦେଶରେ ରହି ଆମେ ଗାଁରେ ରହି ବସବାସ କରୁ, ଆମର କୌଣସି ବିଚାରତା ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ନା ଆମେ ଗାଁରେ ବାସ କରିଥାଉ, ଆମେ ସମସ୍ତେ ସାଙ୍ଗରେ ଖେଳିଥାଉ, ବୁଲାବୁଲି କରିଥାଉ, ସେଇ ଆମର ସଭିଏଁ ଆମର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। କବି କହିଛନ୍ତି, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଆମର ଜନ୍ମଭୂଇଁ ଲାଗି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେ ଓ ଜନ୍ମଭୂଇଁର ସେବା କରିବୁ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତ ଆମ ଜନ୍ମଭୂଇଁ ପାଇଁ ଆମେ ଜୀବନ ଦେଇ ରଖିବା ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁଇଁ, ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନମଭୂଇଁ। କବି ଏଠି କହିଛନ୍ତି ଯେ ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁଇଁ। ନା ଆମେ ଆମ ଗାଁରେ କେଜିଠୁ ଆରମ୍ଭ କରି ଆମେ ଯେତେ ପଢ଼ିଥାଉ, ସ୍ନେହରେ ପଢ଼ିଥାଉ ଓ ସ୍ନେହରେ ଛୋଟରୁ ବଡ଼ ହୋଇଥାଉ। ତାହାଠୁ ବଡ଼ ନାହିଁ କେ ଆଉ, ସେଇ ମୋ ପ୍ରିୟ ଜନ୍ମଭୂଇଁ। ନା ତାଠୁ ଆଉ ବଡ଼ ନାହିଁ କେହି, ତ ସେଇ ତ ଆମର ସେଇ ମୋ ପ୍ରିୟ ଜନମଭୂଇଁ।